ବିନା ନୋଟିସରେ ତରବରିଆ ଭାବେ ତିନି ପରିବାରଙ୍କ ଘରକୁ ଉଚ୍ଛେଦ କରାଯିବା ଯୋଗୁଁ ମୁକ୍ତାକାଶରେ ବିତୁଛି ଜୀବନ। ଏଭଳି ଘଟଣା ଘଟିଛି କଟକ ମେରିଆ ବଜାର ଅଞ୍ଚଳରେ। ଏହି ଘଟଣାରେ ଆଜି କଟକ ମହାନଗର ନିଗମର କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ପରିବାର ଓ ହିନ୍ଦୁ ସେନା ପକ୍ଷରୁ ଆଜି ଘେରାଉ କରିବା ସହ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି। ଏହି ଅଭିଯୋଗକୁ ଗ୍ରହଣ ସହ ବିଚାର କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର।
ଦେଖନ୍ତୁ, ଏଇ ଯେଉଁ କଟକ ମେରିଆ ବଜାର 22 ନମ୍ବର ୱାର୍ଡ଼ରେ ଦୁର୍ଗା ଘର ସମ୍ମୁଖରେ ଯେଉଁ ଚାରୋଟି ପରିବାର ରହୁଥିଲେ, ଆଜକୁ ସେ ଦୀର୍ଘ 80ରୁ 100 ବର୍ଷ ହେବ ସେଠାରେ ରହି ଆସୁଛନ୍ତି। ଯେତେବେଳେ ସେଠାରେ ବକ୍ସ ଡ୍ରେନ୍ କାମ ଆରମ୍ଭ ହେଲା, ତ ସରକାର, CMC ଏବଂ ଜାଇକା କର୍ତ୍ତୃପକ୍ଷ ମନା କରିଥିଲେ, ନାଇଁ, ସେ ଯେଉଁ ନଳାକଡ଼ରେ ସେ ରହୁଛନ୍ତି, କହିଲେ କିଛି ଅସୁବିଧା ନାହିଁ କି ଏ ସ୍ଥାନ ଆମର କିଛି କାର୍ଯ୍ୟରେ ଆସିବ ନାହିଁ, ଆପଣଙ୍କର ଘର ବି ଭଙ୍ଗାଯିବ ନାହିଁ। ମାତ୍ର ଯେତେବେଳେ କାମ ଶେଷ ହେଲା ଏବଂ ଏଇ ଏକ ମାସ ପୂର୍ବରୁ CMCର କିଛି ଅଧିକାରୀ ଯାଇଥିଲେ ଏବଂ ତାଙ୍କୁ ମୌଖିକ ଭାବେ କହିକି ଆସିଥିଲେ ଆପଣଙ୍କ ଘର ଉଚ୍ଛେଦ କରାଯିବ। ତ ଏମାନେ ସେଥିପାଇଁ ସେ ପରିବାର ଯେଉଁ ପୂର୍ବତନ କମିଶନର ଥିଲେ CMCର, ତାଙ୍କୁ ଭେଟିଥିଲେ ଏବଂ ଜାଇକା କର୍ତ୍ତୃପକ୍ଷକୁ ମଧ୍ୟ ଯାଇ ଭେଟିଥିଲେ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ଘର ଭାଙ୍ଗିବୁ ନାହିଁ। ମାତ୍ର ଦୁଃଖର ବିଷୟ, ହଠାତ୍ ବିନା ନୋଟିସରେ କି ବିନା ଥଇଥାନରେ 4 ତାରିଖ ଦିନ ସେମାନେ CMC ଅଧିକାରୀମାନେ ଆସିଲେ, ଏମାନଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରି ତାଙ୍କ ଘରକୁ ଭାଙ୍ଗିଥିଲେ ଏବଂ ଏମାନଙ୍କୁ ଭୂମିହୀନ କରାଇଥିଲେ। ମାନେ ସେଇ ଯେଉଁ ଚାରୋଟି ପରିବାର ଅଛନ୍ତି, ତା ଭିତରେ ପାଖାପାଖି 4-5 ଜଣଙ୍କ ବୟସ ପାଖାପାଖି 70ରୁ 80 ବର୍ଷ ହେବ। ସେମାନେ ଏଇ ଯେଉଁ ଡହ ଡହ ଖରାରେ ମାନେ ସେମିତି ପଡ଼ି ରହିଥାନ୍ତି ତାଙ୍କ ଆସବାବପତ୍ର ସହିତ, ତାଙ୍କୁ ଜାଗା ବି ଆଲର୍ଟ କରାଇନଥାଏ। ତ ସେଠାରେ ଯେଉଁ ସବୁ ଉପସ୍ଥିତ ଥିଲେ ଜନସାଧାରଣ ଏବଂ ଆମେମାନେ ଯାଇଥିଲୁ, ତ ଆମେମାନେ ଯେତେବେଳେ କହିଲୁ ଯେ ଆମେ ଧାରଣାରେ ବସିବୁ, ସେ ପରିବାରମାନେ କହିଲେ ଧାରଣାରେ ବସିବେ, ସେମାନେ ବାଧ୍ୟ ହୋଇ ତାଙ୍କୁ ତିନୋଟି ଘର ଆଲର୍ଟ କଲେ। ପୋଲିସ କଲୋନୀ ନିକଟରେ କେଉଁଠାରେ ଏକ ଦେଉଳସାହି ସ୍ଥିତ ପୋଲିସ କଲୋନୀ ପାଖରେ କେଉଁଠି ଘର ତିନିଟା ଆଲର୍ଟ କଲେ। ତ ଏମାନେ ଯେତେବେଳେ ସେ ଘରକୁ ଗଲେ, ସେଠାରେ ଏମାନେ ଦେଖିଲେ ଯେ ସେ ଘର ମଧ୍ୟ ବାସ ଉପଯୋଗୀ ନୁହେଁ, ସେଠାରେ ରହିପାରିବେନି, ଉପରେ ଟିଣ ନାହିଁ ଏବଂ ସେଠି 210ଟି ପରିବାର ସେ ଜାଗାରେ ରହୁଛନ୍ତି। ତା ସହିତ ସେଠି ଟୋଟାଲ ତିନୋଟି ଶୌଚାଳୟ ଅଛି, ଯେଉଁଠିକି ଘଣ୍ଟା ଘଣ୍ଟା ହଜାର ହଜାର ଲୋକ ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି। ତ ଏମାନେ ଦେଖିଲେ ଆମେ ସେଠି ରହିପାରିବୁନି, ବାଧ୍ୟ ହୋଇ ସେ ଯେଉଁଠି ତାଙ୍କ ଘର ଭଙ୍ଗା ହେଇଛି ସେଇ ନାଳ କଡ଼ରେ ଆଜିକୁ 2 ଦିନ ହେବ ସେମାନେ ପଡ଼ି ରହିଛନ୍ତି। ତ ଆମେ ଯେତେ ଆସିଥିଲୁ, ଆଡ଼ିସନାଲ୍ କମିଶନରକୁ ଭେଟିଲୁ ଏବଂ ଆଡ଼ିସନାଲ୍ କମିଶନର ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ମଧ୍ୟରେ ସେ ସମସ୍ୟାର ସମାଧାନ କରିବେ ଏବଂ ତାଙ୍କୁ ସ୍ଥାୟୀ ବାସଗୃହ ଯୋଗାଇ ଦେବେ ଏବଂ କ୍ଷତିପୂରଣ ବାବଦରେ କିଛି ଅର୍ଥ ମଧ୍ୟ ସହାୟତା କରିବେ।
କଟକ ମେରିଆ ବଜାର ନାଳବନ୍ଧରେ ରହୁଥିବା ତିନୋଟି ପରିବାରକୁ କୌଣସି ଅଗ୍ରିମ ନୋଟିସ୍ କିମ୍ବା ସୂଚନା ନ ଦେଇ ତାଙ୍କ ଘରକୁ ଭାଙ୍ଗିଦେଲା କଟକ ମହାନଗର ନିଗମ।
ବାଇଜି ରାଓଙ୍କ ପରିବାର ତେଲୁଗୁ ସମାଜର ହୋଇଥିବା ବେଳେ
ଏମାନେ ଦୀର୍ଘ 80 ବର୍ଷ ଧରି ମେରିଆ ବଜାର ନାଳବନ୍ଧ ଅଞ୍ଚଳରେ ରହି ଆସୁଥିଲେ। ଗତ କିଛି ବର୍ଷ ହେବ ଜାଇକା କାମ ଓ ବକ୍ସ ଡ୍ରେନ୍ କାମ ହେଉନଥିବା ବେଳେ ସେମାନେ ସେହି ଅଞ୍ଚଳରେ ରହି ଆସୁଥିଲେ। ହେଲେ ଗତ 3 ତାରିଖ ଦିନ ସନ୍ଧ୍ୟା ସମୟରେ ମୌଖିକ ଭାବେ କହିଥିଲେ ଓ 4 ତାରିଖ ଦିନ ସକାଳୁ ଆସି ଜେସିବି ମେସିନ୍ ଓ ପୋଲିସ ବଳ ସହାୟତାରେ ବଳପୂର୍ବକ ଏହି ତିନି ପରିବାର ରହୁଥିବା ଘରଗୁଡ଼ିକ ଭାଙ୍ଗି ଦେଇଥିଲେ। ବିନା କୌଣସି ସୂଚନା ଦେଇ ଭାଙ୍ଗିବା ଉପରେ ତାଙ୍କୁ ନେଇ ଭଙ୍ଗା ଘରେ ଅସ୍ଥାୟୀ ଭାବେ ଥଇଥାନ କରିଥିଲା କଟକ ମହାନଗର ନିଗମ। ଏହାପରେ ନାହିଁ ନଥିବାର ଅସୁବିଧା ହେବାରୁ ସେ ମେରିଆ ବଜାର ଅଞ୍ଚଳରେ ରାସ୍ତା କଡ଼ରେ ଜୀବନ କାଟୁଛନ୍ତି ପରିବାରମାନେ। ଏହାକୁ ବିରୋଧ କରି ଆଜି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହିନ୍ଦୁ ସେନା ସଂଗଠନ ଓ କ୍ଷତିଗ୍ରସ୍ତ ପରିବାର। ତୁରନ୍ତ କ୍ଷତିପୂରଣ ସହ ରାଜ୍ୟ ସରକାରଙ୍କ ଜାଗା ମିଶନ ଅଧୀନରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯାଇଛି।
କ'ଣ କହିବେ ଯୋଉ ଥଇଥାନ ପାଇଁ?
ଟିକେ ଟିକେ ସାର୍, ଟିକେ ପରିଚୟ ସାର୍।
ମୁଁ ଆଡ଼ିସନାଲ୍ କମିଶନର ଅଛି CMC।
ଆଜ୍ଞା ସାର୍, କ'ଣ କହିବେ ଯୋଉ ଆଜି?
ନାଇଁ, ମାନେ ଆମର ତାଙ୍କର ଘର କରିକି ସେ ରହୁଥିଲେ ଆମର ସରକାରୀ ଜାଗା ଉପରେ, ତାଙ୍କ ଘର ଉଚ୍ଛେଦ କରାଯାଇଛି। ତେଣୁ ସେମାନେ ଆଜି ଆସିକି ମେମୋରାଣ୍ଡମ୍ ଦେଲେ ଯେ ତାଙ୍କୁ ପୁନଃ ଥଇଥାନ କେଉଁଠି କରିବା ପାଇଁ। ସରକାରଙ୍କ ନିୟମ ପ୍ରକାରେ ଆମର ଯେଉଁ ପୁନଃ ଥଇଥାନ କରିବାର ଯେଉଁ ବ୍ୟବସ୍ଥା ଅଛି, ସେ ଜାଗାରେ ତାଙ୍କୁ ପୁନଃ ଥଇଥାନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏ ବିଷୟରେ ମୁଁ କମିଶନରଙ୍କୁ ଅବଗତ କରାଇଲି।
ସାର୍, ଯୋଉ କୁହାଯାଉଛି ବିନା ନୋଟିସରେ ଘର ଭାଙ୍ଗି ଦିଆଗଲା ସାର୍?
ନା, ସେମିତି ନାହିଁ, ବିନା ନୋଟିସ୍ ନାହିଁ। ତାଙ୍କୁ ଆଗରୁ ମାନେ ମାଇକ୍ ଯୋଗେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣେଇ ଦିଆଯାଇଥିବ। ସେ ବ୍ୟକ୍ତିଗତ ଭାବରେ ତ ଚିଠି ଦେବାର ସେମିତି ଇଏ ନାହିଁ, କିନ୍ତୁ ମାଇକ୍ ଯୋଗେ ଯେଉଁମାନେ
ତା ପୂର୍ବଦିନ ମାଇକ୍ କହିଲା, ତା ପରଦିନ ଭାଙ୍ଗି ଦିଆଗଲା।
ହଁ, ସେଇଟା ଆମର CMC act ପ୍ରକାରେ, ମ୍ୟୁନିସିପାଲିଟି ଆକ୍ଟ ପ୍ରକାରେ ସେମିତି ଅଛି। ମାଇକ୍ ଆନାଉନ୍ସ କରିକି ଯେଉଁମାନେ ରାସ୍ତା ଅବରୋଧ କରିକି ରହିଛନ୍ତି, ସେମାନଙ୍କୁ ଏମିତି ମାନେ ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଏ ଦିନେ 24 25 ଦିନେ ପୂର୍ବରୁ, ତାପରେ ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଏ।
ଉଚ୍ଛେଦ କରିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, କିନ୍ତୁ ତରବରିଆ ଭାବରେ କାହିଁ ମ୍ୟୁନିସିପାଲିଟି ସବୁବେଳେ ଉଠାଯାଉଛି?
ନା, ସେମିତି ତରବରିଆ ଭାବରେ ମ୍ୟୁନିସିପାଲିଟି କେବେ ଉଠାଉ ନାହିଁ। କାହିଁକିନା ଯେଉଁମାନେ ରାସ୍ତାକୁ ଅବରୋଧ କରୁଛନ୍ତି, ସର୍ବସାଧାରଣଙ୍କୁ ଅସୁବିଧାରେ ପକାଉଛନ୍ତି, ସେମାନଙ୍କୁ ଏଇ ମାଇକ୍ ଯୋଗେ ଆମର ମ୍ୟୁନିସିପାଲିଟି ନିୟମ ପ୍ରକାରେ ତାଙ୍କୁ ଅବଗତ କରାଯାଏ। ନିଜର ଆସବାବପତ୍ର ବା ଯାହା ତୁମେ କରିଛ, ସରକାରୀ ଜାଗାକୁ ଅବରୋଧ କରିକି, ରୋଡ଼କୁ କରିକି ତାକୁ ବା ଡ୍ରେନ୍କୁ ଅବରୋଧ କରିକି କରିଛ, ତାକୁ ଖାଲି କର। ନହେଲେ
ଅଭିଯୋଗ ପତ୍ରକୁ ସାର୍ କ'ଣ ବର୍ତ୍ତମାନ?
ଅଭିଯୋଗ ପତ୍ର ଆମେ ନେଲୁ, ନେଲା ପରେ ମୁଁ କମିଶନରଙ୍କୁ ମାନେ ଅବଗତ କରାଇବି। ତାପରେ ଆମର ନିଶ୍ଚିତ ଭାବରେ ତାଙ୍କୁ କେମିତି ଥଇଥାନ କରାଯିବ ସେଥିପାଇଁ ପଦକ୍ଷେପ ନିଆଯିବ। ଧନ୍ୟବାଦ।
ମୋ ନାଁ ୱାଇ ଲକ୍ଷ୍ମଣ ରାଓ, ମେରି ଅଯୋଧ୍ୟା ଗୃହର ସାମ୍ନାରେ ରହିଲୁଣି 80 ବର୍ଷ ପରେ ହେବ, 4 ପିଢ଼ି ହେଇଗଲୁଣି ସେଠି ରହିକିନା। ଅସୁବିଧା କ'ଣ ହେଉଛି, ଆମର ଯିଏ ପୂର୍ବତନ କମିଶନର ଥିଲେ ସିଏ ଆମକୁ କହିଲେ, ଭେଟିଥିଲୁ, ସିଏ କହିଲେ କି ଆମକୁ ସେ ଜାଗା ଦରକାର ନାହିଁ। ତାପରେ ଆମର ଜାଇକାର ହେଡ଼୍ ଯିଏ ଥିଲେ ସିଏ ବି କହିଲେ ଆମକୁ ସେ ଜାଗା ଦରକାର ନାହିଁ, ଆମର କାମ ସରିଗଲାଣି ଯେହେତୁ। ତାପରେ ପୁଣି କମିଶନର ଚେଞ୍ଜ ହେଇଗଲା ପରେ ପୁଣି ଆଉ ଜଣେ କମିଶନର ଆସିଥିଲେ ସ୍ୱାଇଁ ବାବୁକୁ, ସିଏ ତାଙ୍କୁ ସିଏ ଅର୍ଡ଼ର ଗୋଟେ କରିଥିଲେ। ତାପରେ ଯେତେବେଳେ ଆମେ ଆପ୍ଲିକେସନ୍ ଦେଲୁ ସିଏ ବି ବ୍ରେକ୍ କରିଦେଇଥିଲେ ଯେ ସେଠି ଜାଗାଟା ଦରକାର ନାହିଁ ବୋଲି। ପୁଣି ନେକ୍ସଟ ଆଉ ଜଣେ କମିଶନର ଯେତେବେଳେ ଆସିଲେ ସିଏ ଶନିବାର ଦିନ ଜଏନ୍ କରିଛନ୍ତି, ରବିବାର ଦିନ ଆନାଉନ୍ସ କଲେ, ସୋମବାର ଦିନ ଭାଙ୍ଗିଦେଲେ। ଅସୁବିଧା ଆମକୁ ରାସ୍ତାରେ ପଡ଼ିଛୁ ଆଜ୍ଞା। ଆମର ଯଦି କେଉଁଠି ଆମକୁ ଥଇଥାନ କରନ୍ତି, ସ୍ଥାୟୀ ଥଇଥାନ କରନ୍ତି, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ଯେହେତୁ ସରକାରୀ ଜାଗାରେ ସେମାନେ ରହୁଥିଲେ, ସେଥିପାଇଁ ତାଙ୍କର ଘରଗୁଡ଼ିକ ବିନା ନୋଟିସରେ ଭଙ୍ଗାଯାଇଛି। ହେଲେ ସେମାନେ ଆଜି ଯେ ଅଭିଯୋଗ ଦେଇଛନ୍ତି ତାହାକୁ ଆମେ ଗ୍ରହଣ କରିବା ସହ କମିଶନରଙ୍କୁ ନେଇ ଅବଗତ କରାଇବୁ ଓ ଯାହା ବ୍ୟବସ୍ଥା ସମ୍ଭବ ହେବ ତାହା କରିବ ବୋଲି କହିଛନ୍ତି କଟକ ମହାନଗର ନିଗମର ଡେପୁଟି କମିଶନର। ସମୟ ନ ଦେଇ ଉଚ୍ଛେଦ କରିବା ଓ କ୍ଷତିଗ୍ରସ୍ତ ପରିବାର ମୁକ୍ତ ଆକାଶରେ ଜୀବନଯାପନ କରିବା ନିହାତି ଭାବରେ କଟକ ମହାନଗର ନିଗମର ଛବିକୁ ଖରାପ କରିଛି। ଏଥିପ୍ରତି କର୍ତ୍ତୃପକ୍ଷ ଯଥେଷ୍ଟ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।